ନମସ୍କାର, ଉତ୍କଳ ମିଡିଆକୁ ଆପଣମାନଙ୍କୁ ସ୍ୱାଗତ। ମହାମାରୀ କରୋନା ସଂକ୍ରମଣ ପାଇଁ ସ୍ୱର୍ଗଦ୍ୱାରରେ ଶବଦାହ ଉପରେ ଲଗାଯାଇଥିବା କଟକଣାକୁ ଆଜି ଜିଲ୍ଲା ପ୍ରଶାସନ ହଟାଇ ଦେଇଛି। ଏନେଇ ଜିଲ୍ଲାପାଳ ବଲୱନ୍ତ ସିଂ ଭିଡିଓ ବାର୍ତ୍ତା ମାଧ୍ୟମରେ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ଏଣିକି ସରକାରଙ୍କ କୋଭିଡ ଗାଇଡଲାଇନ ଅନୁପାଳନ କରାଯାଇ ଜିଲ୍ଲା ବାହାରର ମୃତଦେହ ସ୍ୱର୍ଗଦ୍ୱାରରେ ଦାହ କରାଯାଇପାରିବ। ପୁରୀ ଜିଲ୍ଲାରେ ସଂକ୍ରମଣ ହାର କମିଥିବାରୁ ସ୍ୱର୍ଗଦ୍ୱାରରୁ କଟକଣା ହଟାଇ ଦିଆଯାଇଥିବା କହିଛନ୍ତି। କିନ୍ତୁ ଶବଦାହ ସମୟରେ 20 ଜଣରୁ ଅଧିକ ବ୍ୟକ୍ତିଙ୍କ ସମାଗମ ହୋଇପାରିବ ନାହିଁ। ସମସ୍ତେ ମାସ୍କ ପିନ୍ଧିବେ ଓ ସାମାଜିକ ଦୂରତା ରକ୍ଷା କରିବେ। ମାତ୍ର କୌଣସି ବ୍ୟକ୍ତିଙ୍କର ଯଦି କରୋନାରେ ମୃତ୍ୟୁ ଘଟିଥାଏ, ସମ୍ପୃକ୍ତ ବ୍ୟକ୍ତିଙ୍କ ଶବ ଏଠାରେ ଦାହ କରାଯାଇ ପାରିବ ନାହିଁ ବୋଲି ଜିଲ୍ଲାପାଳ ସ୍ପଷ୍ଟ ଭାବରେ କହିଦେଇଛନ୍ତି। କଟକଣା ହଟିବା ପରେ ପ୍ରାୟ 3 ମାସ ଧରି ବନ୍ଦ ରହିଥିବା ବାହାର ଜିଲ୍ଲାବାସୀଙ୍କ ଶବ ସଂସ୍କାର ଆରମ୍ଭ ହେବାକୁ ଯାଉଛି। ସୂଚନାଯୋଗ୍ୟ, ପୁରୀ ଜିଲ୍ଲାରେ କରୋନା ସଂକ୍ରମଣ ଅଣାୟତ୍ତ ହୋଇପଡ଼ିଥିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜୁଲାଇ ମାସରେ ସ୍ୱର୍ଗଦ୍ୱାରରେ ଶବଦାହ ଉପରେ କଟକଣା ଜାରି କରାଯାଇଥିଲା। କରୋନା ପୂର୍ବରୁ ଏଠାରେ ଦିନକୁ ପ୍ରାୟ 200 ଶବ ସତ୍କାର କରାଯାଉଥିଲା।